ଯଦି ତୁମେ ଆଜି ରିଲେସନସିପ୍ରେ ଅଛ ତ କାଲି ତାଙ୍କ ସହ ମ୍ୟାରେଜ୍ ଜରୁର କରିବ। ଏମିତି ତାଙ୍କ ସହ ଖୁସି ରହିବା ନା ବହୁତ ବଡ଼ ଟାସ୍କ ହୋଇଯାଏ। ତୁମକୁ ଲାଗୁଥିବ କି ମୋର ଗାର୍ଲଫ୍ରେଣ୍ଡ ସିଏ, ବୟଫ୍ରେଣ୍ଡ ସିଏ, ଆମେ ଖୁସିରେ ରହୁଥିଲୁ, ତ ଏଥିରେ ବଡ଼ କଥା କ'ଣ? କିନ୍ତୁ ନାହିଁ, ରିଲେସନସିପ୍ ଆଉ ମ୍ୟାରେଜ୍ରେ ନା ବହୁତ ଡିଫରେନ୍ସ। କିନ୍ତୁ ଥରେ ମ୍ୟାରେଜ୍ କରିନେଲ ତ ଗୋଟେ ବନ୍ଧନରେ ବାନ୍ଧି ହେଇଗଲ। ତ ଆଜି ଜାଣିବା ଯେ ମ୍ୟାରେଜ୍ ପରେ ଖୁସିରେ କେମିତି ରହିବେ, ମ୍ୟାରେଜ୍ ପରେ ହାପି ହାପି ଲାଇଫ୍ କେମିତି କରିବେ, ହାପି ମ୍ୟାରେଜ୍ ଲାଇଫ୍ କେମିତି ବଞ୍ଚିବେ। ତ ଏମିତି ପାଞ୍ଚଟି ଜିନିଷ କହିବି ଯାହାକି ସବୁବେଳେ କରିବା ଦରକାର ଆଉ happy life, happy marriage life ସାରା ଜୀବନ ରହିବେ। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। କ'ଣ ପାଇଁ ନା ଲାଇକ୍ କରିଦେଲେ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଜାଣିବା ଟପିକକୁ। ତ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏକା ଥିବାବେଳେ କଥା ହୁଅ। ତୁମେ ଆଉ ତୁମ ହଜବେଣ୍ଡ କଥା ହେବ, ଆଉ ଯେଉଁ ଥାର୍ଡ ପର୍ସନକୁ ଆଡ୍ କରିବେ ନାହିଁ। ହୋଇଥାଏ କ'ଣ ନା ଆମେ କଥା ହେଇଥାନ୍ତି କିନ୍ତୁ ଆଉ ଜଣକୁ ଆଡ୍ କରିଦିଅନ୍ତି, ତାଙ୍କ କଥା ହେବାରେ ଲାଗନ୍ତି, ସେ ଏମିତି ସେମିତି, ଏୟା କଲା ସେୟା କଲା। ଏମିତି କଲେ ତ ତୁମ ଟାଇମ୍ ୱେଷ୍ଟ ଯାଉଛି। ଆଉ କ'ଣ ହୁଏ ନା ତୁମେ ଚୁଗୁଲି କରିବାରେ ଲାଗିଛ। କ'ଣ ପାଇଁ ନା ତାଙ୍କ ମତ ଅଲଗା ହେବ, ତୁମ ମତ ଅଲଗା ହେବ, ହୋଇପାରେ ତାପରେ ଝଗଡ଼ା ଲାଗିପାର କିମ୍ବା ଛୋଟ ମୋଟ ନୋକ ଝୋକ ହୋଇଥାଏ, ତୁ ତୁ ମେମେ ହୋଇଯିବ, ତାପରେ ହୁଏ ଝଗଡ଼ା, ଆଉ କେବେ ଖୁସିରେ ରହିପାରିବେ ନାହିଁ। ସେଥିପାଇଁ ଯେତେବେଳେ ବି ଏକାଠି ବସ, ନିଜ କଥା ହୁଅ, ଆଉ କାହାକୁ ଆଡ୍ କର ନାହିଁ, କାହା କଥା ହୁଅ ନାହିଁ। ତ ନେକ୍ସଟ ଯାହା ଆସୁଛି, ଗୋଟେ ସମୟରେ ଦୁହେଁ ରାଗିଯାଅ ନାହିଁ। ଦେଖ, ସବୁ ଜାଗାରେ ସବୁ ସମ୍ପର୍କରେ ରାଗ ଅଭିମାନ ଥାଏ। ତା ମାନେ ନୁହେଁ ଯେ ତୁମେ ରାଗିଯିବ। ଯଦି ରାଗିଯିବ ତ ଯଦି ସେ ମନାଉଛନ୍ତି ତ ମାନିଯାଅ, କିନ୍ତୁ ଆମେ ବୁଝନ୍ତି ନାହିଁ। ସବୁଠୁ ବଡ଼ କେସ୍ ଏହା ହୁଏ କି ଦୁହେଁ ରାଗିଯାଆନ୍ତି। ଯଦି ଏମିତି ରାଗିଯିବ ତ ବୁଝାଇବ କିଏ ଭାଇ? ତାପରେ ଆସେ ଇଗୋ, ମୁଁ କ'ଣ ପାଇଁ ପ୍ରଥମେ କଥା ହେବି, ଏମିତି ସେମିତି, ଆଉ ଖୁସିରେ କେବେ ବି ରହିପାରିବ ନାହିଁ। ସେଥିପାଇଁ ଯେତେ ବି ରାଗ ଅଭିମାନ ହେଇଯାଉଛ, ଜଣେ ସାଇଲେଣ୍ଟ ହେଇଯାଅ, ଦେଖିବ ଖୁସିରେ ରହିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଦୁହେଁ ଦୁଇ ଜଣଙ୍କ କଥାକୁ ଗୁରୁତ୍ୱ ଦିଅ। ତା ମାନେ ନୁହେଁ ଯେ ମୁଁ ଯାହା କହୁଛି ତାହା ଠିକ୍, ମୋ କଥା ମାନିବ, ଏମିତି କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ। ତ ଭାଇ, ସବୁ ମଣିଷକୁ ନା ଇମ୍ପୋର୍ଟାନ୍ସ ଦରକାର ହୋଇଥାଏ। ଯଦି ସାମ୍ନା ବାଲାକୁ ଇମ୍ପୋର୍ଟାନ୍ସ ଦେବ ତ ସେ ବି ଇମ୍ପୋର୍ଟାନ୍ସ ଦେବେ। ଡରେଇକି ଧମକେଇକି ସବୁ କିଛି ହେବ ନାହିଁ, ବରଂ ଖୁସିରେ ରହିପାରିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, ପୂର୍ବରୁ ହୋଇଥିବା ଭୁଲକୁ ନେଇ ଟାର୍ଗେଟ କର ନାହିଁ। ତୁମେ ଜାଣିନଥିଲ କି ତୁମେ ତାଙ୍କ ସହ ଆସିବ, ସେ ବି ଜାଣିନଥିଲେ କି ସେ ତୁମ ସହ ଆସିବେ। ତାଙ୍କର ଅଲଗା ଜିନ୍ଦଗି ଥିଲା, ତୁମର ବି ଅଲଗା ଜିନ୍ଦଗି ଥିଲା। ହୋଇପାରେ ପାଷ୍ଟ ରିଲେସନସିପ୍ ଥିବ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିବ, ତାଙ୍କର ବି ଥିବ, ତୁମର ବି ଥିବ। ତ ସେଥିପାଇଁ କ'ଣ ପାଇଁ ଟାର୍ଗେଟ କରିବ? ଯଦି ତୁମେ କମ୍ଫର୍ଟେବୁଲ ଅଛ, ତାଙ୍କୁ କିଛି ଫରକ ପଡ଼ିବ ନାହିଁ କି ତୁମକୁ ବି କିଛି ଫରକ ପଡ଼ିବ ନାହିଁ, ଯାହା ବି କଥା ହେଉନା କାହିଁକି। ତ ମୋ ହିସାବରେ ସେହି କଥାକୁ ଡିସ୍କସନ୍ କର ନାହିଁ। ଏମିତି ହୋଇଥିଲା, ସେମିତି ହୋଇଥିଲା, ତ ଭାଇ କ'ଣ ଫାଇଦା? କ'ଣ ପାଇଁ ନା ଏହି ସବୁ କଥା ତମ ରିଲେସନକୁ ଖରାପ କରିଦେବ। ସେଥିପାଇଁ ତ ମୁଁ ସବୁବେଳେ କହେ, ଓପନ୍ ଏତେ ବି ହୁଅ ନାହିଁ ଯେ କ୍ଲୋଜ୍ ହେଇପାରିବ ନାହିଁ। ଆଉ ହଁ, କ'ଣ ତୁମର ତୁମ ପାର୍ଟନରଙ୍କ ସହିତ ଝଗଡ଼ା ହୋଇଛି? ଯଦି ହଁ, ତ କେମିତି ବୁଝାଅ? ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ସବୁଠୁ ଭଲ ପଏଣ୍ଟ କ'ଣ ଲାଗିଲା ଜରୁର କହିବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା ତ ଭିଡ଼ିଓକୁ please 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 like କରିଦେବେ ୟାର। ଯଦି ତୁମେ ନୂଆ ଚ୍ୟାନେଲକୁ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ବଜାଇ ଦିଅ। ଘଣ୍ଟା ବଜେଇବା ବହୁତ ଜରୁରୀ ଭାଇ। ଘଣ୍ଟା ବଜେଇଲେ କ'ଣ ହେବ ନା ଭିଡ଼ିଓର ନୋଟିଫିକେସନ ପ୍ରଥମେ ତୁମ ପାଖରେ ପହଞ୍ଚିବ। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବନ୍ଧୁ ବିଦାୟ ଦିଅନ୍ତୁ। Tata, bye bye, love you all.